ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ହାପି ଦିୱାଲି। ଦେଖନ୍ତୁ, ହଜବେଣ୍ଡ ଆଣିଥିବା ନୂଆ ଡ୍ରେସ୍କୁ ପିନ୍ଧି ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲି ଆଉ ସ୍ୱାମୀଙ୍କ ଆଶୀର୍ବାଦ ନେଇଗଲି। ମୋ ପୁଅ ଏଇଠି ଭିଡ଼ିଓ ବନାଉଥିଲା। କିଛି ଭୁଲ ଥିଲେ ବ୍ୟାଡ଼୍ କମେଣ୍ଟ କରିବେନି। ତ ଏଇଠି ମୁଁ କରିନେଲି ଆଜି ଠାକୁର ପୂଜା। ଠାକୁରଙ୍କ ପାଇଁ ଆଜି ନୂଆ କୁଞ୍ଚ ଆଣିଥିଲି, ତ ସେଇଟାକୁ ମୁଁ ପିନ୍ଧେଇ ଦେଇଛି। ଦିୱାଲି ଯେହେତୁ, ସମସ୍ତେ ନୂଆ ପିନ୍ଧିବା ଦରକାର ନା। ତ ଆମେ ଏବେ ଚାଲିଲୁ ଗାଡ଼ି ପୂଜା କରିବାକୁ। ଗାଡ଼ି ଦେଖନ୍ତୁ, ଅଂଶ ଆଉ ତା ବାବା ମିଶିକି ଲେମ୍ବୁ ଫଟଉଛନ୍ତି। ତାପରେ ଆମେ ଚାଲିଲୁ ଗୋଟେ ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ଜାଗାରେ। ତାପରେ ଘରେ ଆସିକି ଲଞ୍ଚ ପ୍ରିପାରେସନ୍ କରିଥିଲି। ଲଞ୍ଚରେ ଆଜି ଥିଲା ଭାତ, ହବିଷ ଡାଲମା, ଶାଗ ଭଜା ଆଉ କାକୁଡ଼ି ଲେମ୍ବୁ ପାଣି। ଖାଇବା ଆଜି ବହୁତ ଟେଷ୍ଟି ହେଇଥିଲା। ତ ସନ୍ଧ୍ୟାରେ ଆମେ ଚାଲିଲୁ ବାଣ ଫୁଟେଇବା ପାଇଁ। ତ ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ ଦୀପାବଳି କେମିତି ସେଲିବ୍ରେଟ୍ କଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅଂଶ ଦେଖନ୍ତୁ, ବାଣ ଫୁଟେଇବାକୁ ବହୁତ ଡରୁଛି, ତ ସେ ପଛପଟେ ରହିଯାଇଛି। ଆମେ ଦୁଇ ଜଣ ଏଇଠି ବାଣ ଫୁଟେଇଦେଲୁ। ତ ହଜବେଣ୍ଡଙ୍କ ଅଫିସରୁ ମିଳିଥିଲା କିଛି ଗିଫ୍ଟ, ତ ତାକୁ ଏବେ ଚାଲନ୍ତୁ ଅନବକ୍ସିଂ କରିବା।
କୁହ, ଓପନ୍ କର।
ଗୋଟେ ମିଠା ସହ ଆଉ ଗୋଟେ ଡିନର ସେଟ୍ ମିଳିଥିଲା।
ସେଇଟା ପଛରେ କରିବ।
ତ ଚାଲନ୍ତୁ କରିବା ତାର ଅନବକ୍ସିଂ। ଆୟୁଷ ତ ପୁରା ଏକ୍ସାଇଟେଡ଼ ଅଛି ଆଉ ମୋର ଖୁସି ତ କହିଲେ ନ ସରେ, କାରଣ ମୋ କିଚେନ୍ ପାଇଁ ଗୋଟେ ଡିନର ସେଟ୍ ଆସିଗଲା। ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ଡିନର ସେଟ୍ ଆଣିବାକୁ। ତ ଆଜିର ମିନି ବ୍ଲଗ୍କୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।